ଦେଖିପାରୁଥିବେ, ସେ ମଦନ ଭାଇ ଫେରି ଆସିଛନ୍ତି। ଆପଣ ଦେଖୁଥିବେ, ଆଜି କହୁଥିଲି ସନ୍ଧ୍ୟାବେଳେ ଆପଣ କେମିତି ଭିଡ଼ ହବ। ଦେଖିପାରୁଛନ୍ତି କେତେ ଭିଡ଼ ଅଛି? ଦେଖୁଛନ୍ତି କେତେ ଭିଡ଼। ଆପଣ ଭାବୁଥିବେ ମିଛ କହୁଛି, ଆପଣ ନିଶ୍ଚୟ ଦେଖନ୍ତୁ। ଏଇ ମୋ ଦୋକାନ କଥା ଏଇଠି ଦେଖେଇ ପାରୁଛି ଆପଣ। ଆପଣ ଜାଣିପାରୁଥିବେ କେତେ ଭିଡ଼ ଲାଗି ଦେଖିପାରୁଥିବେ। ସେଥିପାଇଁ ମାନେ ମୁଁ ସବୁବେଳେ କୁହେ, ମୋ ଚ୍ୟାନେଲ୍ ଯଦି ଏବେ ସବୁବେଳେ ଦେଖୁଥିବେ, କାହିଁକିନା ମୋ ଜିନିଷଟା ଏମିତି କିଛି ଭଲ ଭଲ ଜିନିଷ ଛାଡ଼ୁଛି, ଯୋଉଟାକି ଆପଣମାନେ ଦେଖି ଖୁସି ଅନୁଭବ କରିପାରିବେ, ଜାଣିପାରିବେ ଯେ ହଁ, ମଦନ ଭାଇର କିଛି କଥାର ଦମ ଅଛି। କାହିଁକିନା ମୁଁ କହୁଥିଲି ଆପଣଙ୍କୁ ସନ୍ଧ୍ୟାବେଳେ ଆଜି କେମିତି ଭିଡ଼ ଲାଗିଛି, ଆପଣ ନିଶ୍ଚୟ ଦେଖୁଥିବେ। ଆପଣ ଦେଖିପାରୁଥିବେ ନିଶ୍ଚୟ ଭିଡ଼ ଚାଲିଛି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ଯଦି ଗୋଟେ ଛୋଟ ଛୁଆଟେ କୋଉଠି ପଳେଇ ଯାଇଥିଲା, ସେ ଦେଖିବେ ତ ଏଇ ଦେଖିବେ ଭିଡ଼ କେମିତି ଲାଗିଛି, ଆପଣ ନିଶ୍ଚୟ ଦେଖିପାରୁଥିବେ। ଆଉ ସେଥିପାଇଁ ମୋର ଚ୍ୟାନେଲଟା ତ ଜାଣିଥିବେ ଆପଣ, ମଦନ ଦୋକାନ। ସେଥିପାଇଁ ମୁଁ ଭାଇ ଦେଖନ୍ତୁ, ଏମିତି ଭିଡ଼ ଭିତରେ ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ନେଇକି ନ ଆସିବେ, କେତେ କେମିତି ଲାଗିବ? କାଲି ରବିବାର ଲାଷ୍ଟ କରିକି ସୋମବାର ଦିନ ମେଳା ଦୋକାନ ସବୁ ଯିବେ। ସେଥିପାଇଁ ଜଣେ ଭାଇ ଆସିଛନ୍ତି, ପଚାରିବା ବେପାର କେମିତି ହଉଛି ଆଉ ଲୋକମାନେ କେମିତି ଭିଡ଼ ଲାଗିଛନ୍ତି କହିବେ। ଆରେ, ଭିଡ଼ କେମିତି ଅଛି? ଆହୁରି ଆଗକୁ ଆଗକୁ ଭିଡ଼ କେମିତି ଅଛି?
ଭିଡ଼ ପ୍ରବଳ ଅଛି।
ଆପଣମାନେ ଦେଖୁଥିବେ, ଭିଡ଼ ପ୍ରବଳ ଅଛି ବୋଲି କହୁଛନ୍ତି। ଆଉ ସେଥିପାଇଁ ମୁଁ ସବୁବେଳେ ଦେଖିପାରୁଥିବେ, ଏଇଠି ବି ଦେଖୁଥିବେ କେମିତି ଭିଡ଼ ଲାଗିଛନ୍ତି, ଆପଣ ନିଶ୍ଚୟ ଜାଣୁଥିବେ। ଆଉ ସେଥିପାଇଁ ମତେ ସମୟ ବି ଟିକେ ନାହିଁ, ସକାଳୁ ସକାଳୁ ଦେଖିବେ। ଆଉ ଏଇଭଳି ଭିଡ଼ କାଲିକି ବି ରହିବ। କାଲି ରବିବାର ସବୁ ଲାଷ୍ଟ ଦିନ, ସବୁବେଳେ ଆସିପାରିବେ। ଆଉ ଲାଷ୍ଟ ଦିନ ଅଛି ମାନେ ସବୁ ଦୋକାନ ବି ରହିବେ, ସମସ୍ତେ ଆସିବେ, ଏଇଭଳିଆ ଏନ୍ଜୟ କରିକି ଯିବେ। ଆଉ ସୋମବାରକୁ ମାନେ ପ୍ରାୟ ଦୋକାନ ନଥିବେ, ଆଉ ସେଥିପାଇଁ ରବିବାର ଆମେ ଲାଷ୍ଟ କରୁଛୁ। ସବୁ ଦୋକାନରେ କଥା ହେଇ ଆମେ ଲାଷ୍ଟ କରୁଛୁ। ଆପଣମାନେ ସମସ୍ତେ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, ଯାହା ଯୋଉଟା ନେବାର ଅଛି ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ରଖୁଛି। ମୋ ଯଦି କଥାଟି ବହୁତ ସୁନ୍ଦର।